This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ଦର୍ଶକ ବନ୍ଧୁ, ସମ୍ପଦ ଆଉ ବିପଦ ସବୁବେଳେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେକୌଣସି ଲୋକର ଜୀବନରେ ସବୁବେଳେ ସମ୍ପଦ ନଥାଏ କି ସବୁବେଳେ ବିପଦ ନଥାଏ। ତେଣୁ ସମ୍ପଦରେ ଖୁସି ହେଇକରି ଆତ୍ମହରା ହେବା ଏବଂ ବିପଦରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ଗୋଟିଏ ସାଧାରଣ ମନୁଷ୍ୟର ଲକ୍ଷଣ ହେଇପାରେ, କିନ୍ତୁ ଅସାଧାରଣ ବ୍ୟକ୍ତିତ୍ୱର ପରିଚାୟକ ନୁହେଁ। ଯାହା ହଉ, ଏଇଠି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏକ ବିପଦରୁ ମୁକ୍ତି ପାଇଁ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କାମ କଲା ଭଳି ଆପଦୁଦ୍ଧାରଣ ମନ୍ତ୍ର ମୁଁ ପ୍ରଦାନ କରୁଛି, ଯାହାକୁ କି ଆପଣମାନେ ଜପ କଲେ ଆପଣଙ୍କର ସମସ୍ତ ବିପଦ ଆଶ୍ଚର୍ଯ୍ୟଜନକ ଭାବେ ଟଳିଯିବ। ଏହା ଏକ ସିଦ୍ଧ ମନ୍ତ୍ର କୌଶଳ ଅଟେ। ଏହାଦ୍ୱାରା ସମସ୍ତ ବିପଦ ଓ ସମସ୍ତ ଭୟ ଦୈବୀ ଦୁର୍ବିପାକରୁ ସାଧକ ରକ୍ଷା ପାଇପାରିବେ ଏବଂ ଅନ୍ୟକୁ ମଧ୍ୟ ରକ୍ଷା କରିପାରିବେ। ଏହାଛଡ଼ା ଭୂତ, ପ୍ରେତ, ପିଶାଚ ଆଦି ଆକ୍ରମଣରୁ ଏହି ମନ୍ତ୍ର ଦ୍ୱାରା ନିଜେ ଉଦ୍ଧାର ହୋଇ ଅନ୍ୟକୁ ମଧ୍ୟ ଉଦ୍ଧାର କରାଇପାରିବେ। ବିଶ୍ୱାସ ଓ ଭକ୍ତି ସହିତ ମନ୍ତ୍ରଟି ପ୍ରୟୋଗ ପ୍ରଣାଳୀ ଧାରାରେ ବ୍ୟବହୃତ କରି ସଫଳତା ହାସଲ କଲେ ଏ ଭିଡ଼ିଓ ପ୍ରସ୍ତୁତ ଯେଉଁ ପରିଶ୍ରମ ଲାଗୁଛି ସେ ମୋତେ ଫଳପ୍ରଦ ହେବ ଏବଂ ଆପଣମାନଙ୍କ କାମରେ ଏ ଭିଡ଼ିଓଟି ଲାଗିପାରିବ। ତେବେ ସେ ମନ୍ତ୍ରଟି ମୁଁ ଆପଣଙ୍କୁ କହୁଛି, ଶୁଣି ନିଅନ୍ତୁ ଏବଂ ଦେଖି ନିଅନ୍ତୁ। ଓଁ ହ୍ରିଂ ବଟୁକାୟ ଆପଦୁଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ। ପୁନରାୟ ମନ୍ତ୍ରଟି କହୁଛି, ଓଁ ହ୍ରିଂ ବଟୁକାୟ ଆପଦୁଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ। ଆପଣ ଏହି ମନ୍ତ୍ରକୁ ପ୍ରତ୍ୟହ ରାତ୍ରକାଳରେ ଅଙ୍ଗନ୍ୟାସ ଓ କରନ୍ୟାସ କରି ଜପ କରିଲେ ଅଥବା ବଟୁକ ଭୈରବଙ୍କ ଧ୍ୟାନ କରି ଜପ କରିଲେ ଆଶ୍ଚର୍ଯ୍ୟ ଫଳ ମିଳେ। ଶୁଦ୍ଧପୂତ ଭାବରେ ମନ୍ତ୍ର ପୂର୍ବରୁ ପ୍ରତ୍ୟହ ଏହି ମନ୍ତ୍ର ଜପ କରିଲେ ଧନ ଐଶ୍ୱର୍ଯ୍ୟ ମିଳେ, କୌଣସି ବିପଦ ଆପଦ ଆସେ ନାହିଁ, କ୍ଷମତା ଓ ପ୍ରତିପତ୍ତି ବଢ଼େ, ସମସ୍ତ ଗ୍ରହଦୋଷ ଶାନ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଆପଦୁଦ୍ଧାରଣ ମନ୍ତ୍ର, ଏଇଟା ମୋର ବ୍ୟକ୍ତିଗତ ଜୀବନର ଏକ ଆଙ୍ଗିକ ଭାବରେ ଜଡ଼ିତ। ମୁଁ ଏ ମନ୍ତ୍ରର ଶକ୍ତି ନିଜେ ପ୍ରତ୍ୟେକ କ୍ଷେତ୍ରରେ ଅନୁଭବ କରି ଆସୁଛି ଏବଂ ସେଥିପାଇଁ ମୁଁ ଚିନ୍ତା କଲି ଏ ମନ୍ତ୍ରଟିର ଯେଉଁ ଲାଭ ଅଛି ତାକୁ ଆମର ଚ୍ୟାନେଲର ଦର୍ଶକମାନେ ମଧ୍ୟ ଜାଣି ରଖିବା ଉଚିତ। ଗୋଟିଏ ଅତି ଛୋଟ ମନ୍ତ୍ର, ଯାହାକୁ କି 3-4 ଥର ପଢ଼ିଦେଲେ ସେଇଟା ମନରେ ରହିଯାଏ। ଆପଣ ଏ ମନ୍ତ୍ରଟିକୁ ବିଶ୍ୱାସର ସହ ବ୍ୟବହାର କରନ୍ତୁ। ଆପଣମାନେ ଛାଁ ଏ ମନ୍ତ୍ରର ଯେଉଁ ଅଦ୍ଭୁତ ଶକ୍ତି ଅଛି ଆପଣ ତାକୁ ଜାଣିପାରିବେ। ଆପଣଙ୍କ ଉପରକୁ ଯେଉଁ ଆସୁଥିବା ବିପଦ ତାହା କିଭଳି ଅଚିରେ ଦୂରେଇ ଯାଉଛି ତାହା ମଧ୍ୟ ଆପଣ ବ୍ୟକ୍ତିଗତ ଭାବରେ ଜାଣିପାରିବେ ଏବଂ ବୁଝିପାରିବେ। ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣ ଏ ମନ୍ତ୍ରରୁ କେତେ ଦୂର ଉପକୃତ ହେଉଛନ୍ତି। ବର୍ତ୍ତମାନ ବିଶ୍ୱ ଯେଉଁଭଳି ମହାମାରୀରେ ବ୍ୟାଧିଗ୍ରସ୍ତ ଅଛି, ଯେଉଁଭଳି ଲୋକମାନେ ଭୟପ୍ରଦ ହୋଇକି ଅଛନ୍ତି, ସମସ୍ତଙ୍କ ଉପରୁ ବିପଦ ଘନେଇ ଆସୁଛି। ଅନ୍ତତଃ ଏହି ମୁହୂର୍ତ୍ତରେ ଏହି ମନ୍ତ୍ର ହିଁ ଏକମାତ୍ର ଚାରା, କାହିଁକିନା କୌଣସି ଔଷଧ, କୌଣସି ଡାକ୍ତର ଏ ରୋଗକୁ ଏପର୍ଯ୍ୟନ୍ତ ଦମିତ କରିବାର ଦୃଷ୍ଟାନ୍ତ ମିଳୁନାହିଁ। ତେଣୁକରି ଆପଣମାନେ ଯେତେ ଦୂର ସତର୍କ ରହି ନିଜକୁ ରୋଗଠାରୁ ଦୂରେଇ ରଖି ସାମାଜିକ ଦୂରତ୍ୱ ବଜାଇ ରଖି ଆପଣ ଏ ମନ୍ତ୍ରଟିକୁ ଅଭ୍ୟାସ କରନ୍ତୁ ଏବଂ ପୂର୍ବରୁ କହିଥିବା ପ୍ରଣାଳୀରେ ଅଙ୍ଗନ୍ୟାସ କରନ୍ୟାସ କରି ଆପଣଙ୍କର ବିପଦ ଯେତେବେଳେ ଘନେଇ ଆସୁଛି ଆପଣ ଏ ମନ୍ତ୍ରଟିକୁ ମନେ ପକାନ୍ତୁ। ବଟୁକ ଭୈରବ ଆପଣଙ୍କର ଏଇ ଯେଉଁ ବିପଦକୁ ନିଶ୍ଚିତ ଟାଳିଦେବେ। ତେବେ ଏ ଯେଉଁ ଆପଦୁଦ୍ଧାରଣ ମନ୍ତ୍ର, ଏଇଟା ଯଦି ଆପଣଙ୍କର ଆପଦୁଦ୍ଧାର କବଚ ସହ ବ୍ୟବହାର କରନ୍ତି ତ ବହୁତ ଆହୁରି ଅଧିକ ଫଳପ୍ରଦ ହୁଏ। ଆପଦୁଦ୍ଧାର କବଚ ତାକୁ ଏ ଛୋଟ ଭିଡ଼ିଓରେ ବର୍ଣ୍ଣନା କରିବା ପ୍ରାୟ ଅସମ୍ଭବ ଅଟେ।
କାହିଁକିନା ତାର ଯେଉଁ ମନ୍ତ୍ର ରହିଛି ଏବଂ ତାର ଯେଉଁ ନିୟମାବଳୀ ରହିଛି, ତାକୁ ଯଦି ଆପଣଙ୍କ ପାଖରେ ବର୍ଣ୍ଣନା କରିବି, ହୁଏତ 35-40 ମିନିଟ୍ର ଗୋଟିଏ ଭିଡ଼ିଓ ହେଇଯିବ। ଅତ୍ୟନ୍ତ ଲାଭଦାୟକ ସିଏ, କିନ୍ତୁ ଆପଣଙ୍କ ପାଖରେ ସେଭଳି ସମୟ ଥିବା ଦରକାର ଏବଂ ଧୈର୍ଯ୍ୟ ଥିବା ଦରକାର। ଯଦି ଆପଦୁଦ୍ଧାର କବଚ ପାଇଁ ଆପଣ ଆଗ୍ରହୀ, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। 200-300 ଜଣ ଯଦି କମେଣ୍ଟ କରନ୍ତି, ମୁଁ ସେ କବଚ ଆପଣଙ୍କ ସାମ୍ନାକୁ ଭିଡ଼ିଓ କରି ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।